ଦେଉଛି ଆଦେଶ, କିଏ ସେ ଦ୍ରୁତ ବାନର କରିଅଛି ନଷ୍ଟଭ୍ରଷ୍ଟ, ଧରି ଆଣ ତାକୁ କରିବା ଦଣ୍ଡିତ। ଓଇରେ ନାରଣ, କିରେ ତୁ କ'ଣ ଆରମ୍ଭରୁ ଏମିତିଆ ଡାଇଲଗ ମାଇଲୁଣି? ଆଜ୍ଞା କଥା କ'ଣ କି, ଆଜି ସେମିତିଆ ଖଣ୍ଡେ ଡାଇଲଗ ଶୁଣିବା ତ, ସେଇନାଗି କହିଦେଲି ଟିକେ ଖୁସି ଆଉ।
ହର ହର ମହାଦେବ, ତ୍ରିପୁର ବିଜୟୀ ଦଶାନନ, ମହାରାଜା କଂସ, ମହାରାଜା ଶିବ ଶଙ୍କର।
ଆଉ ତା ସହିତ ଦେଖିବା ହଲ୍ ଭିତରେ ପାଠପଢ଼ା, ସ୍ୱାଭିମାନୀ ଗଣେଶ ଆଉ ଡବଲ ସ୍ପେଶାଲ ସେଗମେଣ୍ଟ। ପ୍ରଥମଟା ହେଉଛି ଫ୍ୟୁଜ୍ ଭ୍ୟୁଜ୍ ଆଉ ଦ୍ୱିତୀୟଟା ହେଉଛି ଫ୍ୟୁଜ୍ ଫନ୍। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ପାଟି ଚୁପ୍, ପୁରା ପାଟି ଚୁପ୍। କହିଲି ନା ପାଟି ଚୁପ୍। ସବୁବେଳେ ଗୋଟେ ବକର। ଆରମ୍ଭରୁ ଆଜି ହାଲ୍ଲା ନ କଲେ ୟାର ଯେମିତି ଭାତ ହଜମ ହଉନି। ଆରେ ତୋର କଥାଟା ହେଉଛି ପ୍ରବଳ, କାମ କମ। ଟିକିଏ ତ କମ ସେ କମ ସାଇଲେଣ୍ଟ ରହ। ଆଲୋ, ଆମେ ନାରାୟଣକୁ ଚୁପ୍ ରହିବା ପାଇଁ କହିଲୁ, ଇଏ ପିଲାମାନେ କ'ଣ ସବୁ ପାଟିରେ ହାତ ଦେଇକି ବଇଛନ୍ତି? ମାନେ ଏମାନେ କ'ଣ ନାରାୟଣ କଥାଟା ଶୁଣିଦେଲେ କି? ଏ ପିଲେ, ଏ ତମର କ'ଣ ହେଲା? କାହିଁକି ଏମିତି ପାଟିରେ ହାତ ଦେଇକି ବଇଛ? କହୁନାହାନ୍ତି ଆଜ୍ଞା, ଏଡ଼େ ବଡ଼ ହଲ୍ଟାରେ ଏଇ ଦୁଇ ଚାରିଟା ଛୁଆ ବଇଛନ୍ତି, ତା ପୁଣି ମନ ଦୁଃଖରେ। ଆଲୋ, ମନ ଦୁଃଖ କିଣ ପାଇଁ ବା? ଓହୋ, କ୍ଲାସ୍ ଟାଇମ୍ ହେଇଗଲାଣି ତ, ସେଇନାଗି ବୋଧେ ପିଲା ଗୁଡ଼ା ଟିକେ ସାଇଲେଣ୍ଟ ହେଇଯାଇଛନ୍ତି। ତମକୁ ତ ସାଇଲେଣ୍ଟ ଗୁଡ଼ାକ ବି ମନ ଦୁଃଖ ଲାଗୁଛି। ତାପରେ ବି ଭାଇ, ଖରା ଦିନେ କେଉଁ ବେଶୀ ପିଲା ଆଉଛନ୍ତି ଯେ ହାଉ ଯାଉ ହେବେ, କହୁନାହାନ୍ତି? କ'ଣ କହିବ ଇଏ ନାରାୟଣକୁ କହିଲ, ସବୁବେଳେ ଖାଲି ରାଉ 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 ହେଲା। ଆଇଡ଼ିଆ, ଆରଥରକୁ ଗୋଟେ ସେଲୋ ଟେପ୍ ନେଇକି ଆସିବା, ଯେତେବେଳେ ଦେଖିବା ନାରାୟଣ ରାଉ ରାଉ ହବ, ଫଟକିନି ତା ପାଟିରେ ମାରିଦେବା, ବାସ୍ ଚୁପ୍ ଚୁପ୍ କି ବସିକି ପାଠ ପଢ଼। କ'ଣ ପାଠ ପଢ଼ିବୁ? ହଇଓ ଭାଇ, ଆଜି ମଙ୍ଗଳବାରଟା, ଆମେ ନ୍ୟୁଜ୍ ଫ୍ୟୁଜ୍ ଦେଖିବୁ, କେତେ ଆଇଟମ୍ ଅଛି, ତମେ ଆଣିକି ଆମକୁ ପାଠ ପଢ଼େଇଲଣି କ'ଣ? ନାଇଁ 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 ବନ୍ଧୁଗଣ, ଆଜି ପା ପାଠ ପଢ଼ାରେ ଫ୍ୟୁଜ୍ ଦେଖିବା। ହଁ କି, ଏମିତି ବି ଅଛି? କାହିଁ କୋଉଠି ଅଛି ଟିକେ ଦେଖଉନା ଭାଇ। ଆମ ସାଙ୍ଗରେ ଖାଲି ଦେଖି ଚାଲ, କେତେ ଆଇଟମ୍ ଦେଖିବ ଦେଖ। ସେପଟକୁ ପୁଣି ଆଉ ଜଣେ ଦିଦି ଦିଶିଲେଣି। ମଲା, ଇଆଡ଼କୁ ଫାଳେ ଡେସ୍କ, ସିଆଡ଼କୁ ଫାଳେ ଡେସ୍କ ହେଇଛି, ଏପଟ ସେପଟ ହେଇକି କାମ ଚଳେଇ ଦଉଛନ୍ତି। ତମେ କ'ଣ ବୁଝିପାରୁନ କି? କିଲୋ, ଏଇଟା କ'ଣ ଗାଁ ଥିଏଟର ନା ଟିଭିରେ ରାମାୟଣ ଦେଖା ହଉଛି ବା ଏପଟ ସେପଟ ହେଇକି ଆଡ଼ଜଷ୍ଟ କରିବେ? ଆଜ୍ଞା, ସେଇ ତ ହଉଛି ଏଠି ଫ୍ୟୁଜୁ, ମାନେ 2 ଇନ୍ 1ରେ ପାଠ ପଢ଼ା ଚାଲିଛି। ସରଳ ଭାବରେ ବୁଝେଇକି କହିଲେ ଏଇଆ, ଗୋଟିଏ କକ୍ଷରେ ଦୁଇଟି ଶ୍ରେଣୀର ପାଠ ପଢ଼ା ହେଉଛି। ଏ ଭଗବାନ, ହ୍ୟାଲୋ, ଇଏ ଆଜବେଷ୍ଟ ଘରଟାରେ ପୁଣି ଏଇ ଖରା ଦିନଟାରେ ଏମିତି ଦି ଦିଟା କ୍ଲାସରେ ପାଠ ପଢ଼ା ହେଉଛି। ଆଲୋ ହେଇ, ଏଠି ତ ଅଡ଼ୁଆ ଉପରେ ମୁସ୍କିଲ ହେଉଥିବ, ଏ ସରି, ମୁସ୍କିଲ ଉପରେ ଅଡ଼ୁଆ ହେଉଥିବ। ମାନେ ୟାଙ୍କ ପାଠ ତାଙ୍କ କାନରେ, ତାଙ୍କ ପାଠ ୟାଙ୍କ କାନରେ ଢୁକୁଥିବ। ହଁ, ଆମ ପିଲା ସେଇଥିରେ ଯାହା ବୁଝୁଛନ୍ତି। ଆଉ ମଲା, ତମେ ପିଲାଙ୍କୁ କ'ଣ ଦେଖୁଛ ବା ସେତିକି ବେଳୁ ଆସି? ଏଠି ଆଜବେଷ୍ଟ କଣ୍ଡିସନକୁ ଟିକେ ଦେଖ, ଇଏ ବି କାଣା ହେଇଯାଇଛି, କାଣା ହେଇଯାଇଛି। ମାନେ ଏଠି ଆଜବେଷ୍ଟ କଣା ହେଇକି ସକଳ ଶକ୍ତିର ଆଧାର ଦୃଶ୍ୟମାନ ହେଉଛି। ହଁ, ଏଇନେ ତ ଖରାଦିନକୁ ସକାଳିଆ ସ୍କୁଲ, ଏସବୁ କିଏ ଦେଖୁଛି ବା? କିଲୋ, ବର୍ଷା ଦିନେ ତାହେଲେ କ'ଣ ହବ? ପାଣି ତ ଗଳୁଥିବ। ହଁ ମୋ ଭାଇ, ଗଳିଲେ ଗଳିବ, ତମର କାହିଁକି ଏତେ ଧ ପଡ଼ିଛି କି? ଆମେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ, ଖରା ବର୍ଷା ଶୀତ କାକର ଖାଇଲେ ସିନା ଆମ ପିଲାମାନଙ୍କର ଶକ୍ତି, ଏ ସରି, ପିଲାମାନଙ୍କର ପାଠପଢ଼ା ଶକ୍ତ ଆଉ ମଜବୁତ ହବ ନା କ'ଣ କହୁଥିଲେ ନାରାୟଣ? ଏଇ ଦେଖୁନାହାନ୍ତି, ଏଠି ଆମର ଡେସ୍କ ବେଞ୍ଚ ଗୁଡ଼ାକ କେମିତି ମଜବୁତିଆ ହେଇକି, ଏ ସରି ସରି, ଆଜି କ'ଣ ଖାଲି ଭୁଲ ଭାଲ ହେଉଛି, ମାନେ ଭାଙ୍ଗିକି ଗଦା ହେଇଛି, ତାମାନେ ପ୍ରବଳ ପାଠପଢ଼ା ଏଠି ହେଉଥିବ। ଆଉ ବନ୍ଧୁ, ପ୍ରକୃତ ଘଟଣା ହେଉଛି ଶ୍ରେଣୀ ଗୃହ ଅଭାବରୁ ଏପରି ଭାବେ ଗୋଟିଏ ଲମ୍ବା ହଲ୍ରେ ଦି ଦିଟା କ୍ଲାସ୍ର ପାଠ ପଢ଼ା ହେଉଛି। ଓହୋ, ତାହେଲେ ଏଠି ବୋଧେ ସରକାରଙ୍କର କୋପ ଦୃଷ୍ଟି, ସରି, ଶୁଭ ଦୃଷ୍ଟି ପଡ଼ିନି। ଆଉ ମଲା, ପଡ଼ିନି କ'ଣ କହୁଛ ବା? ଦେଖ ଦେଖ, ବୋର୍ଡ଼କୁ ଟିକେ ଦେଖ କ'ଣ ଲେଖା ହେଇଛି। ଆଲୋ, ଏଠି ତ 5T ଦୃଷ୍ଟି ପଡ଼ିଛି। ଆଜ୍ଞା, ପଡ଼ିଛି କ'ଣ କହୁଛନ୍ତି? ସେଇ 5T ପଡ଼ିଛି ବୋଲି ତ ଏତେ ନାଟ। କ'ଣ କହିଲେ ଆଜ୍ଞା? 5T school ମାନେ ସ୍ମାର୍ଟ କ୍ଲାସ୍ ଅଛି ନା ନାହିଁ? ଏ ଭାଇ, ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ ଅଛି ନା? ଦେଖୁନାହାନ୍ତି।
ଆଲୋ ଆଲୋ, ଏଇଟା କ'ଣ ଶ୍ରେଣୀ ଗୃହ ଭିତରକୁ ଅଣ୍ଡର ପାସ୍ ରାସ୍ତା କି? ଏ ସରି, ଅଣ୍ଡର କବାଟ ଦେଇକି ଯିବାକୁ ପଡ଼ିବ ନା କ'ଣ? ଆଲୋ ହେଇ, ଏଠି ତ ସ୍ମାର୍ଟ କ୍ଲାସରେ ସ୍ମାର୍ଟ କବାଟ ନାଗିଛି, ସେଥିରେ କିନ୍ତୁ ଫାଳେ ଭାଙ୍ଗି ଯାଇଛି। ହଁ ଭାଇ, ଇଏ ତ ଲୋକଙ୍କ ସରକାର, ଆଉ ତେଣୁ ଲୋକ ତାଙ୍କ ସୁବିଧା ଦେଖିକି ଗଳିକି ଯିବେ ନା ଆଉ।
ଭାଇନା ବିନା କ୍ଷୀର ବାଲ।
ଅବଶ୍ୟ ବନ୍ଧୁଗଣ, ତା ପାଖରେ ଆଉ ଖଣ୍ଡେ କବାଟ ଅଛି ଯେ, ହେଲେ ସେଥିରୁ ବି ତଳ କାଚ ଭାଙ୍ଗି ଯାଇଛି। ନାଇଁ ନାରାୟଣ, ଏତେ ସବୁ ସମସ୍ୟା ଏଠି ଅଛି, ଚାଲୁ ଆଗ ହେଡ୍ ସାର୍ଙ୍କଠୁ ଡିଟେଲଟା ବୁଝିଦେବା। ନା ରେ ନାରାୟଣ, ସେଥିରେ ବି ସମସ୍ୟା। ମାନେ ଇଏ ସ୍କୁଲରେ ଏବେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି, ଆଉ ଯିଏ ଭାରପ୍ରାପ୍ତ ଭାବରେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି ସିଏ ସମୟ ସୁବିଧା ଦେଖିକି ଆସୁଛନ୍ତି। ବନ୍ଧୁ, ଆପଣମାନଙ୍କୁ ଆଉ ଟିକେ କ୍ଲିଅର କରିଦେଉଛୁ ଯେ ପୂର୍ବରୁ ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକୀୟ କ୍ଲାସରୁମ୍ ଥିଲା, ହେଲେ 5T ସ୍କୁଲରେ ସାମିଲ ହେବା ପରେ ସାଇନ୍ସ ଲ୍ୟାବ୍ ଓ ଲାବୋରେଟୋରୀ ପାଇଁ ଗୋଟିଏ ଘର ତିଆରି ହେଇକି ଆଉ ଖଣ୍ଡେ ପୁରୁଣା କ୍ଲାସରୁମ୍କୁ ରଙ୍ଗ ମାରି ଦେଇକି 5T କାମରେ ଲଗେଇ ଦେଲେ। ଆଉ ପୂର୍ବରୁ ଥିବା ପୁରୁଣା ଆଜବେଷ୍ଟ ହଲ୍ରେ ଦୁଇ ଦୁଇଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼େଇବାକୁ ଠେଲି ଦେଲେ। କ'ଣ କହିଲେ ଆଜ୍ଞା? କେବେଠୁ? ଦେଖୁନାହାନ୍ତି ଫଳକକୁ। କାର୍ଯ୍ୟର ନାମ ଆୟତପୁର ନୋଡାଲ ଉଚ୍ଚ ବିଦ୍ୟାଳୟ, ଯୋଜନା 5T ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ, ଆର୍ଥିକ ବର୍ଷ 2022-23। ଆଲୋ, 22 ମସିହାରୁ ଆଜିକି 25 ହେଲାଣି, ଏ ଯାଏଁ ବି ଏମିତି ଚାଲିଛି। ହଁ ଆଜ୍ଞା, ଇଏ ପୁଣି କେଉଁ ଅପହଞ୍ଚ ଏରିଆ ନୁହଁ, କଟକ ସଦର ବ୍ଲକରେ ଥିବା ଆୟତପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଆଲୋ, ଏଇଥିପାଇଁ କ'ଣ 5T ଗୀତ ବାଜୁଥିଲା? 5T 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 guarantee, ଛି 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 ଲୋ ଛି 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 ଲୋ 5T ଛି। ହଉ, 5T ଜମାନା ତ ଗଲାଣି, ଏବେ ୟାର ସମାଧାନ କୋଉ ଟି କରୁଛି ତାକୁ ଅପେକ୍ଷା କରିବା। ଆଉ ନାରାୟଣ, ଇଏ ସ୍କୁଲରେ ଆଉ ପାଠ ପଢ଼ିବା କ'ଣ, ଚାଲେ ଆଉ ଗୋଟେ ଜାଗା ଦେଖିବା, ମାନେ ଆଉ ଟିକେ ତଳକୁ ଯିବା। ଏଇ ପାଇଁ ଦେଖୁନାହାନ୍ତି। ଆଲୋ, ଏ ସ୍କୁଲଟା କ'ଣ ଏଇ ପାଖରେ? ଆଜ୍ଞା ହଁ, ଦେଖୁନାହାନ୍ତି, ପୁରା କଡ଼ରେ ନାଗିଛି, ରକ୍ତ ସମ୍ପର୍କ ଏ ଦି ଜଣଙ୍କର ଅଛି। ଏବା ଗୋଟିଏ ମାର ଛୁଆ, ଇଏ ସାନ ହେଲେ ଇଏ ବଡ଼, ମାନେ ଇଏ ହେଉଛି ହାଇସ୍କୁଲକୁ ଇଏ ହେଉଛି ମାଇନର ସ୍କୁଲ। ହଁ ଯେ ଭାଇ, ଏଠି ପୁଣି କ'ଣ ହେଲା? ଆଜ୍ଞା, ଏଠି ବି ସମଦଶା, ମାନେ ସମାନ ସିଚୁଏସନ୍, ମାତ୍ର କେବଳ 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 ହଁ ଦୁଇଟି କ୍ଲାସ୍ ରୁମ୍ରେ ପ୍ରଥମରୁ ପଞ୍ଚମ, ମାନେ ପାଞ୍ଚଟି ଶ୍ରେଣୀର ପାଠ ପଢ଼ା ହେଉଛି। ହଉଛି ମାନେ ହଉଥିଲା, ହଉଥିଲା ମାନେ ହଉଥିଲା, ହଉଥିଲା ମାନେ ହଉଥିଲା ଆଜ୍ଞା ଆଗରୁ। ହେଲେ ଏ ବର୍ଷରୁ ତ ପୁଣି ଶିଶୁ ବାଟିକା ଖଡ଼ି ଛୁଆଁ ହେଲା ନା, ସମୁଦାୟ 6ଟି ଶ୍ରେଣୀର ପିଲାଙ୍କ ପାଇଁ ଦୁଇଟି ଶ୍ରେଣୀ ଗୃହ ଉପଲବ୍ଧ ରହିଛି। ଆଲୋ, ଏମିତି ହେଲେ ପାଠ ପଢ଼ା ତାହେଲେ କେମିତି ହେବ? କେମିତି କ'ଣ କିଲୋ, ପିଲା ଲୋକ ତାଙ୍କର ହସ ଖେଳରେ ଚିଲେଉଛନ୍ତି, ଆଉ ତାଙ୍କର ଚଳିଯିବ। କ'ଣ କହିଲେ ଆଜ୍ଞା? ନୂଆ କ୍ଲାସ୍ ରୁମ୍ କାହିଁକି ତିଆରି ହେଉନି? ଭଲ କଥା ତମେ କହୁଛ। ଆଉ କିଲୋ, ଏଠି ପୁରୁଣା ଆଜବେଷ୍ଟ ଘର ନଷ୍ଟ ହେଇକି ପଡ଼ିଛି, ସେଇଟା ରିପେୟାରିଂ ହେଇପାରୁନି। ଆଜ୍ଞା, ଭାଗ୍ୟ ଭଲକୁ ପୁରୁଣା ଘରେ ଛୋଟ ପିଲାଙ୍କୁ ବସେଇ ନାହାନ୍ତି। ଅବଶ୍ୟ ଏଗୁଡ଼ା ଏବେ ସାଇକେଲ ଷ୍ଟାଣ୍ଡ କାମରେ ଲାଗୁଛି ଯେ, ମୁଁ କାହିଁ କହିବି ମ। ଏଠି ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଛି, ଦେଖୁନାହାନ୍ତି। ତାପରେ ଭାଇ, କଥାଟାକୁ ଟିକେ ଭିତରେଇକି ବୁଝ, ଏସବୁ କାହିଁ କେଉଁ ଅମଳର ବିଲ୍ଡିଂ। ତେଣୁ ଏମିତିଆ ବିପଦ ସଂକୁଳ ବିଲ୍ଡିଂରେ ପଢ଼େଇବା ଅପେକ୍ଷା ଦିଅ ଗୋଟିଏ କ୍ଲାସ୍ ରୁମ୍ରେ ଗେଞ୍ଜି ଦିଅ, ମିଶି ମାସିକି ପଢ଼ି ଦିଅନ୍ତୁ। ଆଉ ହଁ, ସେଇ ନାଗିପା ଆମ ନାରା, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ସେଇ କଥାକୁ ଏଠି ଟିକେ ବେଶୀ ଦିଅକୁ ନେଇଯାଇଛନ୍ତି, ଆଉ ନହେଲେ ଆଉ କିଛି ନୁହଁ। ଜୟ ସରକାର, ଜୟ ଗଣଶିକ୍ଷା ବିଭାଗ, ତୁମେ ହିଁ ସାହା ଭରସା ଆମ ଏଇ ଆଗାମୀ ଦିନର ଭବିଷ୍ୟତଙ୍କ ପାଇଁ। ହଁ, ଅଟେ ମୁଇଁ କଂସାସୁର, ଦ୍ୱାପର ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ, ବହୁ ବଳେ ଜିଣିଅଛି ଅନେକ ରାଜନ। ହଁ ହଁ ହଁ, ମୁଁ ବୀର କଂସାସୁର। ହଇରେ ନାରାୟଣ, କିରେ ସପନ ଦେଖୁଛୁ ନା କ'ଣ କୋଉଠି? ଏ ରାତି ଅଧିଆ ନାଟକ ଦେଖିକି ଦିଅକୁ ନେଇଯାଇଛୁ କିରେ? କ'ଣ କଂସ ଡାଇଲଗ ମାଇଲୁଣି ନ୍ୟୁଜ୍ ଫ୍ୟୁଜ୍ରେ? ହଉ ଶୁଣୁ, ଯାତ୍ରା ସେତିକି ଥାଉ, ମୁଁ ଏବେ ଯାତ୍ରା ଦେଖଉଛି, ଦେଖ।
ହର ହର ମହାଦେବ। ହଁ, ମୁଁ ହର ହର ମହାଦେବ।
ଆ ହାଲୋ, ଏଠି ବୋଧେ ଶିବ ତାଣ୍ଡବ ନହେଲେ ଲୋକନାଟ୍ୟ ଫୋକନାଟ୍ୟ ହଉଛି। ଆଉ ମହାଦେବ ପୁରା ଗେଟଅପ୍ରେ ଅଛନ୍ତି।
ଶିବ ଶଙ୍କର।
ହଉ ନାରାୟଣ, ଚୁପଚାପ ବସିକି ମହାଦେବଙ୍କର ଡାଇଲଗଟା ଶୁଣୁ।
ହର ହର ମହାଦେବ।
ହଁ, ହର ହର ମହାଦେବ, ତ୍ରିପୁର ବିଜୟୀ ଦଶାନନ।
ଆଲୋ, ଇଏ କ'ଣ ମହାଦେବରୁ ତ୍ରିପୁରା ବିଜୟୀ ଦଶାନନ କହିଲେଣି?
ତ୍ରିପୁର ବିଜୟୀ ଦଶାନନ।
ଇଲୋ, ତମେ ମହାଦେବ ଗେଟଅପ୍ରେ ଅଛଟି, ଆଉ ତା ଦେହରେ ପୁଣି ଦଶାନନ କୁଆଡୁ ଆଇଲା ବା? କ'ଣ ମହାଦେବରୁ ଡାଇରେକ୍ଟ ରାବଣ ହେଇଗଲା ନା କ'ଣ?
ତ୍ରିପୁର ବିଜୟୀ ଦଶାନନ।
ଇଲୋ ହେ, ଇଏ ଭାଇ ବୋଧେ ୟା ପୂର୍ବରୁ ରାବଣ ଚରିତ୍ରରେ ଥିଲେ କି କ'ଣ, ଆଉ ସେଇ ନାଗି ସ୍କ୍ରିପ୍ଟଟା ତାଙ୍କ ମୁଣ୍ଡରୁ ଯାଇନି। ଆଉ ନା ମୋ ଭାଇ, ତାଙ୍କ ଦିହ ଦେଖିକି ତମକୁ ନାଗୁଛି ନା ଇଏ ରାବଣ ଚରିତ୍ର କରୁଥିବେ ବୋଲି? ଅଧାରୁ ଜାମା ଢିଲା କରିଦେଲେ ଚଳିବ କି? ଇଲୋ, କମ୍ପ୍ଲିଟ୍ ଡାଇଲଗଟା ତ ଭାଇଙ୍କର ଶୁଣି ସାର।
ହର ହର ମହାଦେବ।
ହଁ, ହର ହର ମହାଦେବ, ତ୍ରିପୁର ବିଜୟୀ ଦଶାନନ ମହାରାଜା କଂସ।
ଇଏ ବୋଉ, ମତେ ମରଣ ହଉ। ଆଲୋ, ମହାଦେବରୁ ଦଶାନନ, ତାପରେ ପୁଣି କଂସ। ହେଲେ ଭାଇ, ତମ ଚେହେରାକୁ ଦେଖିନେ ତ ନାଗୁନି କି କଂସ କି ରାବଣ ଭଳିଆ। ତମକୁ କିଏ ଇଏ ରୋଲ ଦେଲା କେଜାଣି?
ହଁ, ହର ହର ମହାଦେବ, ତ୍ରିପୁର ବିଜୟୀ ଦଶାନନ ମହାରାଜା କଂସ, କଂସ।
ନାଇଁ ନାଇଁ ଭାଇ, କରେକ୍ସନ ହେଲାଣି, କରେକ୍ସନ ହେଲାଣି, ଶୁଣୁନାହାନ୍ତି।
ମହାରାଜା ଶିବ ଶଙ୍କର।
ଓହୋ, ରକ୍ଷା କୁହ ମାନ ରହିଗଲା ହୋ। ସତରେ ତାଙ୍କ ପାଖ ଋଷିଦେବ ଗୋଇଠାଟିଏ ନ ମାରିଥିଲେ ଇଏ ରାବଣ କଂସ ପରେ ଆଉ କୁଆଡ଼କୁ ନେଇ ପଳେଇଥାନ୍ତେ ଆମକୁ।
କଂସ।
ମଲା, ତା ଭିତରେ ଜଣେ କିଏ ଆସିକି ମୁଣ୍ଡିଆ ମାରିଦେଇକି ପଳେଇ ସାରିଲେଣି। ଇଏ ତାକୁ ଅନଉନାହାନ୍ତି କି ଶୁଣୁନାହାନ୍ତି କି ଦେଖୁନାହାନ୍ତି। ଇଲୋ, ସିଏ ତ ରାବଣ କଂସ ଭିତରେ ଅଛନ୍ତି, ମୁଣ୍ଡିଆ କିଏ ମାଇଲା ତଳକୁ କୋଉଠି ନଜର ଯାଉଛି ତାଙ୍କର? ସତରେ ଯାହା କୁହନ୍ତୁ, ଇଏ ଭାଇଙ୍କର ଚେହେରାକୁ ଆଉ ଭାଇଙ୍କର ଡାଇଲଗକୁ ମହାଦେବ ଚରିତ୍ରଟା ପୁରା ଖାପ ଖାଉଛି। ଆଉ ଭୁଲି ଯାଉଛନ୍ତି ବେଶୀ ଟାଣି ଦେଇକି ଆଉ।
ହର ହର ମହାଦେବ, ତ୍ରିପୁର ବିଜୟୀ ଦଶାନନ ମହାରାଜା କଂସ।
ହଁ ଭାଇ, ତାପରେ ରାତି ପାତି ଅନିଦ୍ରା ବୋଧେ ହେଇଛନ୍ତି, ସେଇ ନାଗି ଆଖି ଏ ସରି ପାଟି ନାଗି ଯାଉଥିବ। ଆଉ ତମେ ଏମିତି ଆଉ ଧଇଲେ ହବ କି? ଯାତ୍ରା ଫାତ୍ରା ଏମିତି ଭୁଲ ଭାଲ ହୁଏ। ବନ୍ଧୁ, କୁହାଯାଏ ପଙ୍ଗୁ ଲଙ୍ଘୟତେ ଗିରି। ଇଚ୍ଛା ଶକ୍ତି ଥିଲେ ପଙ୍ଗୁ ଗିରି ଲଙ୍ଘିବାର ବି ଶକ୍ତି ପାଇଥାଏ, ଅସମ୍ଭବକୁ ବି ସଫଳ କରିବାର ସକ୍ଷମ ହେଇଥାଏ। ଆପଣମାନେ ଭାବୁଛନ୍ତି ଏସବୁ ଉପଦେଶ ଆମେ ହଠାତ୍ କାହିଁକି ଦେଉଛୁ? କାରଣ ଅଛି ଆଜ୍ଞା। କାରଣ ଆମେ ଏବେ ସେହିପରି ଏକ କାହାଣୀ ଦେଖିବା ଯାହା ଏକ ନିଚ୍ଛକ ବାସ୍ତବ ଆଉ ସତ କାହାଣୀ। ହେଲେ ଏଥିପାଇଁ ଆପଣମାନଙ୍କୁ ଭଦ୍ରକ ଯିବାକୁ ପଡ଼ିବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନ ନୟାହାଟ ଗାଁର ସୁରେନ୍ଦ୍ର ମହାଳିକଙ୍କ ପୁଅ ଗଣେଶ ମହାଳିକ ଜନ୍ମରୁ ଜଣେ ଦିବ୍ୟାଙ୍ଗ। ଗଣେଶ ପୂଜାରେ ଜନ୍ମ ହେଇଥିବାରୁ ବାପା ଅତି ଶ୍ରଦ୍ଧାରେ ତାଙ୍କ ନାଁ ଦେଇଥିଲେ ଗଣେଶ। ବାପା ମାଙ୍କର ଭାରି ଗେହ୍ଲା ପୁଅ ଗଣେଶ। ସେଇଥିପାଇଁ ତ ମାଙ୍କ ସ୍ନେହ ପାଇବା ହଉ ବା ବାପାଙ୍କର ସେବା କରିବାରେ ସେ କେବେ ବି ଊଣା କରନ୍ତିନି। ବନ୍ଧୁ, ବିଡ଼ମ୍ବନା ହେଉଛି ସୁରେନ୍ଦ୍ର ମହାଳିକି ପକ୍ଷାଘାତରେ ଆକ୍ରାନ୍ତ, ଆଉ ଏବେ ଗଣେଶଙ୍କ କାନ୍ଧରେ ପରିବାରର ଦାୟିତ୍ୱ। ଆଉ ସେଇଥିପାଇଁ ଗଣେଶ ମୁଣ୍ଡ ଝାଳକୁ ତୁଣ୍ଡରେ ମାରିକି ହସି ହସିକି ନିଜ ଦାୟିତ୍ୱ ନିର୍ବାହ କରି ଏଇ ଖଣ୍ଡିଆ ହାତରେ ଇଟା ବୋହି ଆଉ ଟ୍ରଲି ଟାଣି ସେ ନିଜକୁ ସଶକ୍ତ କରିପାରିଛନ୍ତି। କେବେ କେବେ ତ ଭାରରେ ଧାନ କାନ୍ଧେଇକି ରୋଜଗାରର ପନ୍ଥାକୁ ସୁଗମ କରିପାରିଛନ୍ତି ଆମ ଗଣେଶ। ହଁ ବନ୍ଧୁ, ସେଇଥିପାଇଁ ତ କଥାରେ ଅଛି, ମଣିଷ ହେଉଛି ପରିସ୍ଥିତିର ଦାସ। ଆଉ ତାଙ୍କ ପାଖରେ ଉପାୟ ବା କ'ଣ? କେମିତି ସେ ନିଜ ପରିବାରର ପ୍ରତିପୋଷଣ କରିବେ? ନିୟତି ଦୃଷ୍ଟିରୁ ସେ ସିନା ଦିବ୍ୟାଙ୍ଗ, ହେଲେ ସମାଜ ନୀତିରେ ବଞ୍ଚିବାକୁ ହେଲେ ପରା ଖାଦ୍ୟ ଖାଇବାକୁ ପଡ଼ିବ, ପେଟକୁ ଦାନା ଦେବା ପାଇଁ ହେଲେ ଖଟିକି ରୋଜଗାର କରିବାକୁ ପଡ଼ିବ। ଅବଶ୍ୟ ବନ୍ଧୁ, ଦିବ୍ୟାଙ୍ଗ ହେତୁ ତାଙ୍କୁ ସହଜରେ ଯଦିଓ କାମ ମିଳେନି, ତଥାପି ଚାନ୍ଦବାଲି ବଜାରରେ ଦିନ ସାରା ସେ ଟ୍ରଲି ଟାଣିକି ଯାହା ରୋଜଗାର କରନ୍ତି, ସେଇଥିରେ ସେ ପରିବାର ଚଳେଇଥାନ୍ତି। ଏତିକିରେ ଦୁଃଖ ସରିନି ବନ୍ଧୁ। ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଗଣେଶଙ୍କର ପତ୍ନୀ ବି ଜଣେ ଦିବ୍ୟାଙ୍ଗ। ନା ସେ ଭଲରେ କଥା କହିପାରୁଛନ୍ତି ନା ଶୁଣିପାରୁଛନ୍ତି। ତେଣୁ ଘରକୁ ଫେରି ଗଣେଶ ବେଳେବେଳେ ସ୍ତ୍ରୀଙ୍କୁ ବି ସାହାଯ୍ୟ କରିଥାନ୍ତି। ଏପରିକି ଖାଇବା ପିଇବାରୁ ନେଇକି ସାଇକେଲ ଓ ଗାଡ଼ି ଚଢ଼ିବା ଭଳି ଏକାଧିକ ନିଜ କାମ ସେ ନିଜେ ହିଁ କରିଥାନ୍ତି। ଆମେ ପ୍ରଥମରୁ ଗୋଟେ କଥା କହିଥିଲୁ, ଇଚ୍ଛା ଥିଲେ ଯେମିତି ଉପାୟ ଆପେ ଆପେ ଆସିଥାଏ, ସେମିତି ମନୋବଳ ଥିଲେ କାମ କରିବାର ପଥ ପରିଷ୍କାର ହେଇଯାଏ। ଆଉ ସେଇ ଇଚ୍ଛା ଆଗରେ ଆଜି ହାର ମାନିଛି ଗଣେଶଙ୍କର ଶାରୀରିକ ଦୁର୍ବଳତା। ଦିବ୍ୟାଙ୍ଗ ହେଇକି ବି ବାପ ମା ଓ ପରିବାରର ସେ ସାହାରା ସାଜିଛନ୍ତି। ପରିବାର ପାଇଁ ବୋଝ ହେବା ପରିବର୍ତ୍ତେ ସେ ପରିବାରର ବୋଝ ମୁଣ୍ଡେଇଛନ୍ତି। ଆହୁରି ଜାଣନ୍ତି ବନ୍ଧୁ, ସରକାରୀ ସୁବିଧା କହିଲେ ଏମାନଙ୍କ ପାଖରେ କେବଳ ରାସନ ଚାଉଳ ବ୍ୟତୀତ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ବି ନାହିଁ। ବରଂ ଆଜି ଯାଏ ଏଇ ଝାଟିମାଟି କୁଡ଼ିଆରେ ତାଙ୍କର ଦିନ କଟୁଛି। ଆଉ ଏ ନେଇକି କ'ଣ କହୁଛନ୍ତି ଏନ୍ଏସି ଅଧିକାରୀ, ଟିକେ ଶୁଣନ୍ତୁ।
ଏଲିଜିବଲ୍ ଅଛନ୍ତି, ତାହେଲେ ତାଙ୍କର ସେ ପେନସନ୍ ବି ନେଇପାରିବେ, ଆସିଷ୍ଟାନ୍ସ ବି ନେଇପାରିବେ। ଆଉ ଏବେ ଆମର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏନ୍ଏସି ପରିସରରେ ଯୋଉମାନେ ବି ଅଛନ୍ତି, ସେମାନେ ଆପ୍ଲିକେସନ ଦେଇପାରିବେ। ଆଉ ତାକୁ ଆପ୍ଲିକେସନକୁ ଭେରିଫାଇ କରାଯାଇ ତାଙ୍କୁ ଘର ପାଇଁ ତାଙ୍କୁ ଆସିଷ୍ଟାନ୍ସ ଦେଇହବ।
ବନ୍ଧୁ, ଏଠି କିଏ ଫ୍ୟୁଜ୍ ହେବେ ବୋଲି ଭାବୁଛନ୍ତି? ସେଇମାନେ ଆଜ୍ଞା, ସେଇମାନେ ନିଶ୍ଚିତ ଫ୍ୟୁଜ୍ ହେବେ ଯେଉଁମାନେ ସୁସ୍ଥ ସବଳ ଥାଇକି ବି ନିଜକୁ ଦିବ୍ୟାଙ୍ଗ ବନେଇକି ଭିକ୍ଷାବୃତ୍ତି ଅବା ଚୋରି ତସ୍କରୀ କରିକି ଲୁଟପାଟ କରୁଛନ୍ତି। ହେଲେ ଏଠି ଗଣେଶ ଦିବ୍ୟାଙ୍ଗ ହେଇକି ବି ଖଟି ଖାଇକି ସ୍ୱାଭିମାନର ସହ ଜୀବନ ଜିଉଁଛି ଆଉ ସମାଜ ପାଇଁ ସାଜିଛନ୍ତି ଭିନ୍ନ ଏକ ଉଦାହରଣ। ଓକେ ବନ୍ଧୁ, ଚାଲନ୍ତୁ ଟିକେ ହସିଦେବା। ଏବେ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଫନ୍। ବନ୍ଧୁଗଣ, ଫ୍ୟୁଜ୍ ଫୋନ୍ରେ ପ୍ରଥମେ ବାହାଘର ଦେଖିବାକୁ ଯିବା। ଆ କି କଥା କିଲୋ, ଏଇନେ ମ୍ୟାରେଜ ସିଜନ୍ ଚାଲିଛି ନା, କ'ଣ କହିଲେ ବରଯାତ୍ରୀରେ ନାଚିକି ଭୋଜି ଖାଇବେ। ଆଲୋ, ଆଗ ବର କନ୍ୟାକୁ ଦେଖିଦିଅ, ତାପରେ ନାଚିବ କି ଖାଇବ ଜାଣିବ। ଦେଖିଲେ ତ, ଏବେ ବରଯାତ୍ରୀ ଯିବା ଚାଲୁନାହାନ୍ତି। ଏ ବୋଉଲୋ, ଏଠି ତ କ'ଣ ବରକୁ ହଗାମୁତା ମାଡ଼। କିଲୋ, କ'ଣ ପାଇଁ ଏ ମାଡ଼ ମଲା, ଆମେ କେମିତି କହିବୁ? ସୋସିଆଲ ମିଡିଆରୁ ପାଇଲୁ, ତମକୁ ଦେଖେଇଦେଲୁ। ଆଚ୍ଛା ଭାଇ, ଏବେ ଜଣେ କନ୍ୟାଙ୍କର ବେଲୁନ ଶୋ ଟିକେ ଦେଖନ୍ତୁ। ଗଲା ଗଲା, ଏକାଥରେ ବାହାଘର ନିଶା ଛାଡ଼ି ଯାଇଥିବ। କିଏ କହୁଥିଲା କେଜାଣି ସଜବାଜ ହେଇକି ଏଡ଼େ ବଡ଼ ବେଲୁନ ଉପରେ ଚଢ଼ିବାକୁ। ଆଚ୍ଛା, ବର କନ୍ୟା ବରଯାତ୍ରୀ ତ ସରିଗଲା, ଏବେ ଡାଇରେକ୍ଟ ବାହାଘର ଉପରେ ଫୋକସ୍ କରିବା ନା କ'ଣ କହୁଛନ୍ତି ଆଜ୍ଞା? ଆଲୋ, ଏଠି ତ କ'ଣ ବେଦୀରେ ବର କନ୍ୟା, ପଛରେ ପୁଣି ଛଡ଼ାମଡ଼ା କ'ଣ ହେଲେଣି ବା? ଏ ହେ ହେ, ପଡ଼ିବରେ ପଡ଼ିବରେ ପଡ଼ିବରେ, ମଲା ପଡ଼ିବ କ'ଣ, ପଡ଼ିଗଲେ ହୋ। ବନ୍ଧୁ, ଏବେ ଆଉ ଜଣେ ବରଙ୍କୁ welcome କରିବା। ଆଲୋ, ତମର ଇଏ କି ପ୍ରକାର welcome? ଆଲୋ, ୟାଙ୍କର କ'ଣ ମୁହଁ ସାରା ଫେଣ ନା ୟାଙ୍କ ମୁହଁଟା ଜନ୍ମରୁ ଏଇଭଳିଆ ବା? ନାଇଁ ନାଇଁ ବନ୍ଧୁ, କିଛି ପଚାରନ୍ତୁନି, ଖାଲି ଦେଖନ୍ତୁ, ହସନ୍ତୁ। ଓକେ, ବରଯାତ୍ରୀ ବାହାଘର ସବୁ ସରିଗଲା, ଏଇନେ ଝିଅ ବିଦା କରିବା। ଏ ହେ ମଲା ମୋର, ଭାଙ୍ଗିଦେଲା ଲୋ, ଅଣ୍ଟା ଫଣ୍ଟା ଭାଙ୍ଗିଦେଲା। ଏଇଠି ଭାଇ, ତମେ ତ ଝିଅକୁ ଏବେ ସମ୍ଭାଳି ପାରୁନ, ଆଗକୁ କ'ଣ କରିବ ବା? ଆଚ୍ଛା, ଏବେ ନେକ୍ସଟ ଫୋନରେ ଚୋର ଧରିବା। କ'ଣ କହିଲେ, ଏଇ ଯୋଉ ଛୁଆ ଚୋରଙ୍କୁ ଧରିବା? କିଲୋ, ଛୁଆ ଚୋର ତ ଧରା ପଡ଼ିଯାଇଛନ୍ତି, ଆଉ କ'ଣ ଛୁଆ ଚୋର? ଏଇନେ ବଡ଼ ଚୋରଙ୍କୁ ଦେଖିବା। ହଁ ହଁ ହଁ, ଏ ହେ, ଧରା ପଡ଼ିଗଲା, ଧରା ପଡ଼ିଗଲା, ଧରା ପଡ଼ିଗଲା। ଆଲୋ ଆଲୋ, ତାଙ୍କ ସାର୍ଟରେ କ'ଣ ଲେଖା ହେଇଛି ଟିକେ ଦେଖନି। ସହି ପକଡ଼େ ହେଁ। ସତରେ ଭାଇ, ତମ ଚୋରିକୁ ଧନ୍ୟ, ତମ ସାର୍ଟକୁ ବି ଧନ୍ୟ, ପୁରା ମ୍ୟାଚିଂ କରିଦେଇଛ ଆଉ। ଓକେ, ଏବେ ଲାଷ୍ଟ ଫୋନ୍, ସାଇକେଲ ଚଲେଇକି ପଳେଇବା। ଏ ଭାଇ, ଏ ଭାଇ, ଭାଇ, ଏ ଭାଇ, ଭାଇ, ଗଲା ଗଲା ଗଲା, କୋଉ କୋଉ ପିଟି ହେଇଗଲେ ଆଉ। ସତରେ ବନ୍ଧୁ, ରାସ୍ତାରେ ଏମିତିଆ 3D ପେଣ୍ଟିଂକୁ ଦେଖିକି ଯାଉଥବ, ନହେଲେ ଅଖା ଧଉଥିବ, ଗୁଣ ଗାଉଥିବ। ଓକେ, ଓହ, ବହୁତ ହସ ହେଇଗଲା। ଏବେ କ'ଣ ଦେଖିବା ବନ୍ଧୁ? ଭୁଲି ଯାଉଛନ୍ତି ବୋଧେ ମେନ୍ ଟପିକଟା। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଜାଲ ପକା ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗଲା କିଛି ଦିନ ତଳେ ଆମ ଫ୍ୟୁଜ୍ କ୍ୟାମେରା ଭଦ୍ରକ ଜିଲ୍ଲାରେ ହେଲମେଟ୍ ବ୍ୟବହାରକୁ ନେଇକି ରିଏଲିଟି ଚେକ୍ କରିଥିଲା। ଅଧିକାଂଶ ଗାଡ଼ି ଚାଳକ ବିନା ହେଲମେଟ୍ରେ ବେଧଡ଼କ ଭାବେ ଯାତାୟାତ କରୁଥିବା ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ଆମ କଟକକୁ ଥରେ ଆସନ୍ତୁ, ଏମିତି ବିନା ହେଲମେଟ୍ରେ କେତେ ନମୁନା ଦେଖିବେ। ଏଠି ତ ଟ୍ରାଫିକ୍ ପୋଲିସର ସବୁଦିନ ରଜ, ଡ୍ୟୁଟି ନ କରିକି ଚୁପଚାପ ମୋବାଇଲରେ ଲାଗୁଛନ୍ତି। ହଁ ବା, ଏଥିରେ ତାଙ୍କର ବା ଦୋଷ କ'ଣ? ବିନା ହେଲମେଟ୍ରେ କାହାକୁ ଧଇଲେ କଟକ ଲୋକ କ'ଣ ତାଙ୍କୁ ରଖିବେ? ହେଇଟି ଭଉଣୀ, ଏଇ ଯେଉଁ ଲାଷ୍ଟକୁ କହିଲେନି, ଲାଷ୍ଟକୁ ଯୋଉଟା କହିଲେ ମ, ଏଇ ଲାଷ୍ଟ କଥାଟା ଆମ ମନକୁ ପାଇଲା। ଆଉ ତମେ ତ ସବୁ କହିଲ, ଆମେ ଆଉ କ'ଣ କହିବୁ? ବରଂ ନେକ୍ସଟ କମେଣ୍ଟ ଆମେ ପଢ଼ୁଛୁ, ଆପଣମାନେ ଶୁଣନ୍ତୁ। ଦୟାକରି ପୁରୀ ସହରରେ ଥରେ ହେଲମେଟ୍ ଅଭିଯାନ କରନ୍ତୁ। ଓକେ ବନ୍ଧୁ, ଆପଣଙ୍କ କମେଣ୍ଟସକୁ ଆମେ ନୋଟ୍ କଲୁ। ଆମେ ଥରେ ଆଗରୁ ଯାଇଥିଲୁ ପୁରୀ, ଆଉ ଥରେ ବି ଯିବୁ। ଆଚ୍ଛା, ସେମିତି ଆଉ ଜଣେ ଭଉଣୀ କ'ଣ ଲେଖିଛନ୍ତି ଦେଖିଦେବା। ଆମ ବାରିପଦାରେ ବି ହେଉଛି, ଚେକ୍ କରାଯାଉ, ସେଫ୍ଟି ଫାଷ୍ଟ ଦେନ୍ ରାଇଡ୍। ହଁ ଭଉଣୀ, ଇଏ ପା ଖଜୁରୀ ଗଛ। ମଲା, ଏମିତି ଅନେଇଛନ୍ତି, ମୁଁ କହୁଛି କି ଆଉ ଜଣେ ପା ଏଇ କଥା ଲେଖିଛନ୍ତି। ଏଠି ତ ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ, କାହାକୁ କହିବ କେମିତି କହିବି। ହଁ ଭାଇ, ନ କହିକି କମେଣ୍ଟ ପଢ଼ିବାଟା ଭଲ, ତମ ପାଇଁ ନୁହଁ ଆମ ପାଇଁ। ମାସକୁ ଦିନେ ବଜାର ଛୁଟି, ତେଣୁ ଆଜି ହେଲମେଟର ଛୁଟି। କ'ଣ ଆଲୋ, ହେଲମେଟରେ ବି ରବିବାରିଆ ଛୁଟି? ତାହେଲେ ଗାଡ଼ିକୁ ବି ଅଫ୍ ଦେଇକି ଚାଲିକି ଯାଉନ, କିଏ ମନା କଲା କି? ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ କୋମାରେ ଶୀତଳ ଭଣ୍ଡାର ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ କଟକ ବାରଙ୍ଗ ବ୍ଲକ ନଖରା ନିଆଳି ରାସ୍ତାରେ ଥିବା ରାୟପୁର ଗାଁର ଶୀତଳ ଭଣ୍ଡାର କିପରି ଭୂତକୋଠି ଅବସ୍ଥାରେ ଥିଲା ତାହା ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଏ ଶୀତଳ ଭଣ୍ଡାର ଦେଖିଲେ ଲାଗୁଛି ଏହା ମହାଭାରତ ସମୟରେ ନିର୍ମାଣ କରାଯାଇଥିଲା। ପୂର୍ବ ସରକାର 24 ବର୍ଷ ଶାସନ କରି ମଧ୍ୟ ଏହା କ'ଣ ତାଙ୍କ ଦୃଷ୍ଟିଗୋଚର ହେଲା ନାହିଁ? ହଇଓ ଭାଇ, ତମେ ଜାଗା ଦେଖିକି ପିଇନି ମାଇଲ ଯେ ତମ ପିଇନି ମାଡ଼ରେ ଲିକ୍ ହେଇଗଲା। ଓକେ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି। ଆମ ଆଠଗଡ଼ କୋଲ୍ଡ ଷ୍ଟୋରର ଅବସ୍ଥା ବି ଏମିତି ଆଜ୍ଞା, ଦୀର୍ଘ 25 ବର୍ଷ ହେଲାଣି। ଏହା ରାଜା ସ୍ୱାଇଁଙ୍କ ଆଠଗଡ଼କୁ ଦାନ। ହେଇଟି ଭାଇ, ତମ ଆଠଗଡ଼ କୋଲ୍ଡ ଷ୍ଟୋରେଜର ଅବସ୍ଥା ଆମେ ପୂର୍ବରୁ ଦେଖେଇ ସାରିଛୁ। ବାକି ସେଇଟା କାହା ଦାନ କି କାହା ମନ ସେଇଟା ଆମେ ଜାଣିନୁ, ହେଲେ ଆଗକୁ କିଏ କ'ଣ ଲେଖିଛି ସେଇଟା ଜାଣିଛୁ। ଆରେ ନାରାୟଣ ଭାଇ, ଏ ଭୂତ କୋଠରୀଟା 24 ବର୍ଷ ଶାସନ ସମୟରେ ଦେଖେଇବାର ଥିଲା। ମଲା, କି କଥା କହୁଛ କି ଭାଇ? ଦେଖେଇ ଦେଖେଇ ଫ୍ୟୁଜରେ ଘୋରି ହେଇଗଲାଣି, ଏବେ ବି ଦେଖା ଚାଲିଛି, ହେଲେ ପରିବର୍ତ୍ତନ ହେବାର ନାହିଁ କି ସୁଧୁରିବାର ନାହିଁ। ବାକି ଏବେର ଶାସନର କ'ଣ ହେଉଛି ସେଇଟା ତ ଅପେକ୍ଷା ରହିଲା। ହଁ ହଉ, ଆଉ ଜଣେ ବି ସେମିତି ଲେଖିଛନ୍ତି, ମେସିନ୍ ନେଇକି ବରଗଛ ଲଗାଯାଇଛି ଶୀତଳ ଭଣ୍ଡାର ଥଣ୍ଡା ହେବ ବୋଲି। କ'ଣ କିଲୋ, କୋଲ୍ଡ ଷ୍ଟୋରକୁ ବି କୋଲ୍ଡ ମାନେ ଥଣ୍ଡା ଦରକାର? ହଁ ଭାଇ, ଏମିତିଆ ଅବସ୍ଥାରେ ରହିଲେ ନିହାତି ଥଣ୍ଡା ଦରକାର ହେଉଥିବ। ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି, ଖଟି ଖଟି ଚାଷୀ ଏଠି ଗରିବ, କାହିଁକି ନା ତାର ପରିଶ୍ରମ ଫଳ ବିକେ କମ୍ ଦାମରେ, ନହେଲେ ବିଲରେ ପଚିଯାଏ, କାରଣ ତା ପାଇଁ ସରକାରଙ୍କ ତରଫରୁ ଶୀତଳ ଭଣ୍ଡାରଟିଏ ନାହିଁ। କିଛି ବୁଝି ହେଉନାହିଁ, ଚାଷୀ ପାଇଁ ଘୋଷଣା ହୁଏ କାଳିଆ, କିନ୍ତୁ ସଞ୍ଚୟ କରିବା ପାଇଁ କାହିଁକି ଶୀତଳ ଭଣ୍ଡାରଟିଏ ତିଆରି ହେଇପାରୁନି? ବନ୍ଧୁ, ଆପଣଙ୍କ କମେଣ୍ଟ ସହ ଆମେ ଏକଦମ ଏକମତ। ହେଲେ ଏସବୁ କେବେ ଆମ ସରକାର ବୁଝିକି କାମରେ ଲଗେଇବେ ସେଇଟାକୁ ଆମେ ଅପେକ୍ଷା କଲୁ। ଆଉ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିକି ତ ଜଣେଇବେ, କିନ୍ତୁ ପ୍ରତ୍ୟେକ ଏପିସୋଡ଼ ଆମର ଦେଖନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦେବା ସହିତ ଆପଣଙ୍କ ପାଖରେ ଯଦି କିଛି ଫନି ଭିଡ଼ିଓ ଅଛି ତାହେଲେ ଆମକୁ ପଠାନ୍ତୁ। ଆଜ୍ଞା, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.